ZEE5 app download करें और देखें पूरे एपिसोड बिल्कुल फ्री।
ଶୁଣନ୍ତୁ ଗୋଟେ ମିନିଟ୍ ପ୍ଲିଜ୍, ମୋ କଥା ଶୁଣନ୍ତୁ। ମୋର ଆପଣଙ୍କ ସାଙ୍ଗରେ କଥା ଥିଲା।
ଆଉ କଥା ହେବାକୁ କ'ଣ ବାକି ଅଛି? ତମେ ମୋତେ ଫ୍ରିଡମ୍ ମାଗିଥିଲ, ମିଳିଗଲା ନା? ତମେ ଏ ଘରେ ଯେଉଁ ଜାଗା ନେଇଥାନ୍ତ, ସେ ଜାଗା ଅନ୍ୟ କେହି ଜଣେ ନେବାକୁ ଯାଉଛି। ତମେ ଫ୍ରିଡମ୍ ଚାହୁଁଥିଲ ବୋଲି ଏ ବାହାଘରକୁ ଏଭଏଡ୍ କରୁଥିଲ। ତମକୁ ତମ ପ୍ରମିସରୁ, ବାହାଘରରୁ ମୁକ୍ତି ମିଳିଗଲା। ସୋ I think ଏବେ ଆଉ କିଛି କହିବା ଦରକାର ନାହିଁ।
କଥା ତ ହେବା ଦରକାର ନାହିଁ, ହେଲେ ମୋ ମା ଯୋଉ ପ୍ରଶ୍ନ ପଚାରୁଛନ୍ତି ତାର ଉତ୍ତର ମୋ ପାଖରେ ନାହିଁ। ଆପଣ ମୋତେ କ'ଣ ପାଇଁ ବାହା ହଉନାହାନ୍ତି ବୋଲି ସେ ପଚାରୁଥିଲେ।
କାଇଁ, ତମ ପାଖରେ କ'ଣ ଉତ୍ତର ନାହିଁ? ତାଙ୍କୁ ସତ କହିଦିଅ। କ'ଣ ହେଲା, ଚୁପ୍ ରହିଲ କ'ଣ ପାଇଁ? ମୁଁ ତ କହୁଛି, ତମେ ଚୁପ୍ କ'ଣ ପାଇଁ ଅଛ? କାରଣ ଏ ବାହାଘରକୁ ତମେ ଏଭଏଡ୍ କରିବାକୁ ଚାହୁଁଥିଲ, ବାସ୍ ଏତିକି ତମ ଚିନ୍ତାଧାରା। ବଟ୍ ୟାର ରେଜଲ୍ଟ କ'ଣ ହବ ସେ ବିଷୟରେ ତମେ ଚିନ୍ତା କରିନଥିଲ। ତମେ ଏକଥା ବି ଭାବିଲନି କି ତମକୁ ଆଉ ମତେ କେତେ ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ, ତମ ଘର ଲୋକମାନେ କେତେ କଷ୍ଟ ପାଇବେ, କେତେ ଦୁଃଖ ପାଇବେ ସେମାନେ, ତମ ଭଉଣୀର ଜୀବନ କ'ଣ ହବ, ଏକଥା କିଛି ଭାବିନ। ଏସବୁ କଥା ଚିନ୍ତା କରିବା ପାଇଁ ତମ ପାଖରେ ସାହସ ନାହିଁ। ଯୋଉ ଝିଅ ଏ ସିମ୍ପଲ କଥାକୁ ବୁଝିପାରିଲାନି, ସେ ଘରର ବୋହୂ, ମୋ ବୋହୂମାନଙ୍କର ଶାଶୁ ଆଉ ମୋର ୱାଇଫ୍ ହବ, ଏ କଥା ମୁଁ ଚିନ୍ତା କଲି, ଏଇଟା ହିଁ ମୋର ସବୁଠୁ ବଡ଼ ଭୁଲ ଥିଲା। ତମେ କେବେ କିଛି କରିପାରିବନି ଏ କଥା ଜାଣିବି ମୁଁ ତମକୁ ବାହା ହେବା ପାଇଁ ଡିସିସନ୍ ନେଲି, ଏଇଟା ହିଁ ମୋର ସବୁଠୁ ବଡ଼ ଭୁଲ ଥିଲା। ବାସ୍ କେବଳ ଏଇଥିପାଇଁ ମୁଁ ତମକୁ ରିଜେକ୍ଟ କରୁଛି। ଠିକ୍ କହିଥିଲ ତମେ ତମ ଲାଇଫରେ କିଛି ବି କରିପାରିବନି, and that is the truth. ତମେ ଏବେ ଏଠୁ ଯାଇପାର, ଯାଇକି କୁହ ତମ ମାଆଙ୍କୁ କି ତମେ ତମ ଜୀବନରେ କିଛି ବି କରିପାରିବନି, ଆଣ୍ଡ that's Y AJ ତମକୁ ରିଜେକ୍ଟ କରିଛି।
ଏ ହିଟଲର, ଆପଣ କ'ଣ ମତେ ବାରମ୍ବାର ରିଜେକ୍ଟ କଲି ରିଜେକ୍ଟ କଲି ବୋଲି କହୁଛନ୍ତି? ଏ ବାହାଘରରୁ ଲୁଚିକି ମୁଁ ଏଠୁ ଯାଇଥିଲି, ସୋ ମୁଁ ଆପଣଙ୍କୁ ରିଜେକ୍ଟ କରିଛି। ଯେବେଠୁ ଏ ବାହାଘର କଥା ଉଠିଛି ସେବେଠୁ ମୁଁ ଆପଣଙ୍କୁ ରିଜେକ୍ଟ କରି ଆସୁଛି, ଆପଣ ମତେ ନୁହନ୍ତି। ବାହା ହେବିନି ବୋଲି ମୁଁ ଆପଣଙ୍କୁ କେତେ ଥର କହିଛି, ରିକ୍ୱେଷ୍ଟ କରିଛି, ହାତ ଯୋଡ଼ିଛି, ୱାର୍ଣ୍ଣିଂ ବି ଦେଇଛି, ହେଲେ ଆପଣ ମାନିଲେନି। ନ ମାନି ଆପଣ ଏ କଥାକୁ ଏପର୍ଯ୍ୟନ୍ତ ଟାଣି ଆଣିଲେ। ସେଇଥିପାଇଁ ଲୁଚିକି ଯିବା ଛଡ଼ା ମତେ କିଛି ରାସ୍ତା ହିଁ ଦେଖାଗଲାନି, ସୋ ମୁଁ ଲୁଚିକି ପଳେଇଲି।
ଠିକ୍ ଅଛି, ଏ ପ୍ଲେସ୍ ଛାଡ଼ି ତମେ ଲୁଚି ଲୁଚି ଚାଲିଗଲ, ତମ ୱିଶ୍ ପୁରା ହେଇଗଲା। ତାହେଲେ ତମେ ଏଠି ଛିଡ଼ା ହେଇଛ କ'ଣ ପାଇଁ? ଏତେ ସବୁ ଘଟଣା ଘଟିଗଲା ପରେ ମୋର ତମ ମୁହଁ ଦେଖିବା ପାଇଁ ଇଚ୍ଛା ବି ନାହିଁ।
ବି ହାପି, ନୋ ବିପି। ଆପଣ କ'ଣ ଭାବିଛନ୍ତି ଆପଣଙ୍କର ଏ ମୁହଁ ଦେଖିବା ପାଇଁ ମୋର ବହୁତ ଇଚ୍ଛା ହେଉଛି? ମୋର କୌଣସି ଟିକେ ବି ଇଣ୍ଟରେଷ୍ଟ ନାହିଁ। ଆଜି ହେଉଛି ଲାଷ୍ଟ, ଆଉ ଆଜି ପରଠୁ ଆପଣଙ୍କ ସାମ୍ନାକୁ ମୁଁ କେବେ ବି ଆସିବିନି।
Out, get out.
ଆମେ କ'ଣ ପାଇଁ ଆଉ ଅପେକ୍ଷା କରିବା? ଏଜେ ଇଶିତାଙ୍କ ହାତରେ ମେହେନ୍ଦି ଲଗେଇଛନ୍ତି ମାନେ ବାହାଘରର ବାକି ସବୁ ରିଚୁଆଲ୍ସ ଇଶିତା ସାଙ୍ଗରେ ହବ।
ନା ନା, ସେମିତି କୁହନ୍ତୁନି। ମୋ ଝିଅ ଏଜେଙ୍କ ସହିତ କଥା ହେବାକୁ ଯାଇଛି ନା।
ଆପଣମାନେ ଟିକେ ଧୈର୍ଯ୍ୟ ରଖନ୍ତୁ, ମୋତେ ଲାଗୁଛି ସବୁ କିଛି ଠିକ୍ ହେଇଯିବ। ଆଉ କିନ୍ତୁ ଏ ବାହାଘର ନହେଲେ ଲୋକେ ଆମକୁ ବହୁତ କଥା କହିବେ। ଦୟାକରି ସେମିତି କରନ୍ତୁନି।
ଶୁଣନ୍ତୁ, ଏ ଯେ ଡିସିସନ୍ ନେଇଛନ୍ତି ମାନେ ତାର କାରଣ ଆପଣଙ୍କ ଝିଅ ହିଁ ହେଇଥିବ, ଅନ୍ୟ ଆଉ କେହି ନୁହଁ। ଆପଣଙ୍କର ଝିଅର ଭୁଲ ହିଁ ଆପଣଙ୍କୁ ଆଣି ଏ ସିଚୁଏସନରେ ଛିଡ଼ା କରିଦେଇଛି।
ଆଉ ଏଥିରେ ଆମର ଭୁଲ ନାହିଁ।
ମା, ବାବା,
ମାନିନୀ, କ'ଣ ହେଲା? ତୁ ଏଜେଙ୍କ ସାଙ୍ଗେ କଥା ହେଲୁ? ସେ କ'ଣ କହିଲେ?
ବାହାଘର ହବ ମା, ଏ ବାହାଘର ହବ, କିନ୍ତୁ ମୋ ସାଙ୍ଗରେ ନୁହଁ। ଆଜି ପରଠୁ ଏ ପରିବାର ସାଙ୍ଗରେ ମୋର କୌଣସି ସମ୍ପର୍କ ନାହିଁ। ଚାଲ ମା, ଚାଲ ଏଠୁ।
କିନ୍ତୁ ମାନିନୀ।
କଥା ହେଇକି କିଛି ଲାଭ ନାହିଁ ବାବା, ଆଉ ଏଠି ରହିବା ଉଚିତ ନୁହଁ। ଚାଲ ଯିବା।
ମାନିନୀ, ତମକୁ ତମ ପ୍ରଶ୍ନର ଉତ୍ତର ମିଳିଗଲା ନା? ସୋ କବିତା ମ୍ୟାଡ଼ାମ, ଆପଣ ଆପଣଙ୍କ ଝିଅକୁ ଏଠୁ ନେଇକି ଯାଆନ୍ତୁ, ଆଉ ତାକୁ ଯାହା ପଚାରିବା କଥା ଘରେ ପଚାରିଦେବେ। ଏଠି ରହି ଆଉ ଡିଷ୍ଟର୍ବାନ୍ସ କ୍ରିଏଟ୍ କରନ୍ତୁନି, ଠିକ୍ ଅଛି? ଯାଆନ୍ତୁ।
ଚାଲ ମା।
ଛାଡ଼ିବିନି, ମୁଁ କାହାରିକୁ ବି ଛାଡ଼ିବିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।